ପଞ୍ଚମୁଖୀ ମହାବୀରଙ୍କ ୫ଟି ମୁଖର ମହତ୍ତ୍ୱ କ'ଣ ରହିଛି? ମଙ୍ଗଳବାର ଦିନଟି ପଞ୍ଚମୁଖୀ ମହାବୀରଙ୍କୁ ପୂଜା କରାଯାଇଥାଏ। ପଞ୍ଚମୁଖୀ ମହାବୀରଙ୍କର ଯେଉଁ ୫ଟି ମୁଖ ରହିଛି, ପ୍ରତ୍ୟେକ ମୁଖର ଅଲଗା ଅଲଗା ରହସ୍ୟ ରହିଛି, ଯାହାକି ଆମକୁ ଜୀବନରେ ସମସ୍ତ ସମସ୍ୟାଠାରୁ ଦୂରେଇ ରଖିଥାଏ। ପଶ୍ଚିମ ଦିଗକୁ ରହିଥିବା ମୁଖକୁ ଗରୁଡ଼ ମୁଖ କୁହାଯାଇଥାଏ। ଏହି ମୁଖ ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଅଟକାଇଥାଏ। ଉତ୍ତର ଦିଗକୁ ରହିଥିବା ମୁଖ ହେଉଛି ବରାହ ମୁଖ। ଉତ୍ତର ଦିଗକୁ ରହିଥିବା ମୁଖ ଦୀର୍ଘାୟୁ, ଯଶ, ପ୍ରସିଦ୍ଧି ଓ ଶକ୍ତି ଯୋଗାଇଥାଏ। ପୂର୍ବ ଦିଗକୁ ବାନର ମୁଖ ରହିଥାଏ। ପଞ୍ଚମୁଖୀ ମହାବୀରଙ୍କର ଏହି ମୁଖ ଶତ୍ରୁ ଉପରେ ବିଜୟ ହାସଲ କରିବା ପାଇଁ ଦର୍ଶାଇଥାଏ। ପଞ୍ଚମୁଖୀ ମହାବୀରଙ୍କର ଦକ୍ଷିଣ ଦିଗକୁ ରହିଥିବା ମୁଖଟି ହେଉଛି ନୃସିଂହ ମୁଖ। ଏହି ମୁଖ ଭୟ, ଚିନ୍ତା, ଅସୁବିଧା ଦୂର କରିଥାଏ। ପଞ୍ଚମୁଖୀ ମହାବୀରଙ୍କ ଅଶ୍ୱ ମୁଖ ଆକାଶ ଆଡ଼କୁ ରହିଥାଏ। ଏହି ମୁଖ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାଏ। ପଞ୍ଚମୁଖୀ ମହାବୀରଙ୍କୁ ମଙ୍ଗଳବାର ଦିନ ଦର୍ଶନ କରିବା ଦ୍ୱାରା ସମସ୍ତ ବିଘ୍ନ ଜୀବନରେ ଦୂରେଇ ଯାଇଥାଏ।